ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି ଏକ ନୂଆ ସୁବିଚାର, ଆଜିର ଅନୁଚିନ୍ତା ସାଧୁବାଣୀ ନେଇକି ଆସିଛି। ସାଙ୍ଗମାନେ, ଆଜିର ଅନୁଚିନ୍ତାରେ ଆମେ ଦେଖିବା, ଯଦି କୌଣସି ସ୍ତ୍ରୀ ଲୋକ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସବୁ କାମ ସାରି ଜଲ୍ଦି ରୋଷେଇବାସ କରିଦେଉଥାଏ, ଖାଇବାକୁ ଜଲ୍ଦି ରୋଷେଇ କରି ରଖିଦେଉଥାଏ, ତାହେଲେ ସେଇ ଘରେ କ'ଣ ପ୍ରଭାବ ପଡ଼ିଥାଏ? ତ ପ୍ରତ୍ୟେକ ସ୍ତ୍ରୀ ଲୋକ ହେଉଛନ୍ତି ଗୋଟିଏ ଗୋଟିଏ ଲକ୍ଷ୍ମୀ। ସାଙ୍ଗମାନେ, ଗୋଟିଏ ଘରକୁ ମନ୍ଦିରରେ ତୁଳନା କରିବା ପାଇଁ ଗୋଟିଏ ସ୍ତ୍ରୀର ପ୍ରଥମ ଭୂମିକା ରହିଥାଏ। ଯେକୌଣସି ସ୍ତ୍ରୀ ଲୋକ ତା'ର ଘରକୁ ମନ୍ଦିର କରିପାରିବ, ସ୍ୱର୍ଗ କରିପାରିବ, ନର୍କ ବି କରିପାରିବ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଇପାରିବ। ସାଙ୍ଗମାନେ, ଆମେ ଜାଣିଥାନ୍ତି ପ୍ରତ୍ୟେକ ସ୍ତ୍ରୀ ଲୋକ ବହୁତ ପରିଶ୍ରମ କରିଥାନ୍ତି ତାଙ୍କର ଘରକୁ ମନ୍ଦିର ରୂପରେ ଗଢ଼ିବା ପାଇଁ, ଘରକୁ ଧନଧାନ୍ୟ ଆଣିବା ପାଇଁ, ଘରକୁ ମାନେ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ ସ୍ତ୍ରୀ ଲୋକମାନଙ୍କର ପ୍ରଥମ ଭୂମିକା ଥାଏ। ସାଙ୍ଗମାନେ, ଗୋଟିଏ ଗୋଟିଏ ସ୍ତ୍ରୀ ଲୋକ ସକାଳୁ ବହୁତ ଜଲ୍ଦି ଉଠି ସେମାନେ ରୋଷେଇବାସ ସାରି ରଖିଦେଇଥାନ୍ତି, ଯାହାଫଳରେ ଘରର ସମସ୍ତ ବାହାରକୁ ଯିବା ଆଗରୁ କିଛି ଖାଇକି ଯାଇପାରନ୍ତି। କେବେ ବି ଖାଲି ପେଟରେ ଭୋକିଲା କେହି ବାହାରକୁ ଯାଆନ୍ତି ନାହିଁ। ତ ଆଜି ଗୋଟିଏ କାହାଣୀରେ ମୁଁ ଆପଣମାନଙ୍କୁ କହିବି, ସେଇ କାହାଣୀକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ, ତାପରେ ଜାଣିପାରିବେ ଜଲ୍ଦି ଆମେ ଜଲ୍ଦି ରୋଷେଇ କରିବା ତାହେଲେ ଆମର କ'ଣ ଶୁଭ ଫଳ ମିଳିଥାଏ, କ'ଣ ହୋଇଥାଏ। ତ ସାଙ୍ଗମାନେ, ଗୋଟିଏ ସ୍ୱାମୀ ସ୍ତ୍ରୀ ରହୁଥିଲେ, ମାନେ ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଆଉ ସ୍ତ୍ରୀଟି ବହୁତ ପରିଶ୍ରମୀ ଥିଲା। ସେ ସକାଳୁ ଉଠିକି ତା'ର ନିତ୍ୟକର୍ମ ସାରି ସେ ରୋଷେଇବାସ କରି ବହୁତ ଜଲ୍ଦି ରୋଷେଇ କରି ରଖିଦେଉଥିଲା। କିନ୍ତୁ ତା'ର ସ୍ୱାମୀ ବହୁତ ଅଳସୁଆ ହୋଇଥିଲା। ସିଏ ମାନେ ଶୋଇଥିଲେ କଡ଼ ନେଉଟିବା ପାଇଁ ମଧ୍ୟ ଚାହୁଁନଥିଲା। ସେ ଏତେ ଅଳସୁଆ, ସବୁବେଳେ ଶୋଇ ରହୁଥାଏ ଆଉ କିଛି କାମ କରୁନଥାଏ। ଦିନେ ସେଇ ସ୍ତ୍ରୀଟି ବହୁତ ଚିନ୍ତିତ ହୋଇ ରହିଲା। ଭାବିଲା, ଏମିତି ଯଦି ଇଏ ଶୋଇ ରହିବ, ଅଳସୁଆ ହୋଇ ରହିବ, ତାହେଲେ କେମିତି ଚଳିବ କାମ, ଆଉ ଇଏ ନିକର୍ମିଆ ହୋଇଯିବ, ତାପରେ ଧୀରେ ଧୀରେ ବିମାରୀ ବି ଆସିବ। ତ ଏମିତି ଶୋଇ ରହିଲେ ହେବନି, ଆକୁ କିଛି ମୋତେ ବୁଝେଇବାକୁ ପଡ଼ିବ। ତାପରେ ସେ ଯାଇକି ତା ସ୍ୱାମୀକୁ କିଛି ବୁଝାଇଲା। ସାଙ୍ଗମାନେ, ସେ କ'ଣ କଲା, ତା ସ୍ୱାମୀକୁ କହିଲା, ଏମିତି ଶୋଇ ରହିଲେ ନିକର୍ମ ହୋଇଯିବ, ଧୀରେ ଧୀରେ ବିମାରୀ ଆସିବ, ଆଉ କେମିତି ଚଳିବ, କିଛି କାମ କରିବାକୁ ପଡ଼ିବ, କିଛି ତ କାମ କରନ୍ତୁ। ତାପରେ ତା ସ୍ୱାମୀ କିଛି ଶୁଣିଲାନି। ତାପରେ ସେ ସ୍ତ୍ରୀ ପଳାଇଲା। ତାପରେ ଦିନେ ତା ସ୍ୱାମୀ ନିଜେ କହିଲା, ହଉ, ମୁଁ କିଛି କାମ କରିବାକୁ ବିଚାର କରୁଛି। ତ ତା ସ୍ତ୍ରୀ ଖୁସି ହେଇଗଲା। ସେ ଭାବିଲା କିଛି ସେ ଯଦି କିଛି ବି କାମ କରିବାକୁ ଭାବୁଛି, ତ ସେ କ'ଣ କଲା, କିଛି ପରିବା ଡାଲାରେ ନେଇକି ଗୋଟିଏ ଚାକୁ ନେଇକି ରଖିଦେଲା। କହିଲା, କମ୍ ସେ କମ୍ ଏଇ ପରିବା ଗଣ୍ଡକ କାଟିଦିଅ, ପନିପରିବା ରୋଷେଇ କରିବା ପାଇଁ। ତାପରେ ସେ ପରିବା କ'ଣ କାଟିବ, ଯେତେବେଳେ ତା ସ୍ତ୍ରୀ ରଖି ସେ କ'ଣ କଲା, ସେତେବେଳେ ସେ ଗୋଟେ ଗୋଟେ କରି ମାଛି ମାରିଲା। 1, 2, 3, 4 ଏମିତି ଗଣିବାରେ ଲାଗିଲା। ତାପରେ ତା ସ୍ତ୍ରୀ ଆସିକି ଦେଖିଲା ସେ କ'ଣ କରୁଛି। ଦେଖିଲା ବେଳକୁ ସେ ମାଛି ମାରୁଛି। ତା ସ୍ତ୍ରୀ ଭାବିଲା, ଏ ଲୋକ ତ କିଛି ଆଉ କାମ ହେବନି। ସେ ଆଉ କିଛି କହିଲାନି, ସେ ପଳେଇଗଲା। ତାପରେ ସେ ଏମିତି କ'ଣ କଲା, ଧୀରେ ଧୀରେ ସେ ଏମିତି 1, 2 ଗଣି ଗଣି ପୁରା 1000 ମାଛି ମାରିଦେଲା। ସାଙ୍ଗମାନେ, 1000 ମାଛି ମାରିଲା ପରେ ସେ ଲୋକ କ'ଣ କଲା, ଭାବିଲା ମୁଁ 1000 ମାରିଦେଲି, ଏଇଟା ଗୋଟେ ନିଜର କ୍ରେଡ଼ିଟ୍ ଭାବିକି ସେ କ'ଣ କଲା, ଗୋଟିଏ ବଡ଼ ଲାଠି କାନ୍ଧରେ ଧରିକି ପୁରା ବାହାରକୁ ବାହାରି ପଡ଼ିଲା। ମୁଁ 1000 ମାରିଲି, 1000 ମାରିଲି, 1000 ଜଣଙ୍କୁ ମାରିଲି, ଏମିତି କହିକି ତା ନାଁ ହଜାରେ ମାରି ହୋଇଗଲା। ତାପରେ ସିଏ ଯେତେବେଳେ ବାହାରକୁ ଏମିତି ବାହାରିଲା, ସମସ୍ତେ ଭାବିଲେ ଇଏ ଗୋଟେ ବହୁତ ବଡ଼ ସାହସୀ, ସିଏ 1000 ଲୋକକୁ ଏକା ସାଙ୍ଗେ ମାରିଦେଉଛି। ଏମିତି ସମସ୍ତେ ଭାବିଲେ। ପୁରା ଆଖପାଖ ଗାଁ ଲୋକ ସମସ୍ତେ ମାନେ ତା ନାଁ ହଜାରେ ମାରି ବୋଲି, ହଜାରେ ମାରି ବୋଲି ତା'ର ଗୋଟେ ନାଁ ରହିଗଲା। ତାପରେ ଏମିତି ରହିଲା ପରେ କିଛି ଦିନ ଗଲା ପରେ ଗୋଟେ ରାଜା ଥିଲେ, ତାଙ୍କର କିଛି ସୈନ୍ୟ ଫୈନ୍ୟ ମାନେ ଅଭାବ ଥିଲେ। ତାପରେ ସେ କ'ଣ କଲେ, ତାଙ୍କ ଶତ୍ରୁ ତାଙ୍କୁ ଆକ୍ରମଣ କରିବାରେ ଲାଗିଲେ। ସେତେବେଳେ ସେ ରାଜା ତାଙ୍କର ସୈନ୍ୟ ଦଳକୁ କହିଲେ ଯେ ଯାଇକି ଏମିତି ମାନେ ରାଜ୍ୟରୁ ଏମିତି ଯୋଦ୍ଧା ଖୋଜିକି ଆଣନ୍ତୁ, ଯିଏ ଯୋଦ୍ଧା ହେଇଥିବ ଆଉ ଯୁଦ୍ଧରେ ପାରଙ୍ଗମ ହୋଇଥିବ। ତାପରେ ସେମାନେ ସମସ୍ତେ ହଜାରେ ମାରି ତ ନାଁ ଶୁଣିଥିଲେ। ତାପରେ ତା ଘରକୁ ଯାଇକି କହିଲେ, ଇଏ ଆକୁ ଆମେ ରାଜା ପାଖକୁ ନେଇକି ଯିବୁ, ରାଜା ଦରବାରକୁ ଡକେଇଛନ୍ତି।
ହଜାରେ ମାରିପାରୁଛି 1000 ଜଣଙ୍କୁ, ସେଥିପାଇଁ ରାଜା ତାଙ୍କୁ ତାଙ୍କର ସୈନ୍ୟ ଦଳରେ ମିଶାଇବା ପାଇଁ ଡାକିଛନ୍ତି। ହେଲେ ତା ସ୍ତ୍ରୀ ତ ତାର ଅସଲିୟତ ଜାଣିଥିଲା। ତଥାପି ସେ ଭାବିଲା କିଛି ତ କାମ କରିବ, ଯାଉ ଗୋଟେ ସଂଘରେ ମିଶି ଗୋଟେ କାମ କରିବ, କାମରେ ଆସିବ, କିଛି ରୋଜଗାର କରିବ ଭାବି ସେ ଖୁସି ହୋଇକି ତାକୁ ଛାଡ଼ିଦେଲା। ତାପରେ ସେ ରାଜା ପାଖକୁ ଗଲା। ସେ ତାପରେ ଡରୁଥିଲା କେମିତି କରିବ। ରାଜା ତାକୁ କହିଲେ, ଆଉ ହଉ, ତୁ କାଲିଠୁ ଆମର ସୈନ୍ୟ ଦଳ ସହିତ ଯୁଦ୍ଧ କରିବାକୁ ଯିବୁ। ତାପରେ ସେ କ'ଣ କଲା, ଆସିକି ଖୁସିରେ ତା ସ୍ତ୍ରୀକୁ କହିଲା, ମୁଁ ମୋତେ ଚାକିରି ମିଳିଗଲା, ମୁଁ ଯୁଦ୍ଧ କରିବା ପାଇଁ ଯିବି। ତାପରେ ତା ସ୍ତ୍ରୀ ତ ତାର ଅସଲିୟତ ଜାଣିଥିଲା। ସେ ଭାବିଲା ଏ ଯଦି ଯୁଦ୍ଧ କଲାବେଳେ ଘୋଡ଼ାରୁ ପଡ଼ିଯିବ କି କ'ଣ ହେଇଯିବ ଭାବିକି ସେ ତା ମାନେ ସେ ତା ସ୍ୱାମୀକୁ କ'ଣ କଲା, ସେ ଘୋଡ଼ାରେ ପୁରା ବାନ୍ଧିଦେଲା। ବାନ୍ଧିଦେଲା ପରେ ବାନ୍ଧିଦେଲା କଷିକି, ତାପରେ ତାକୁ ଛାଡ଼ିଲା। ସିଏ ଯେତେବେଳେ ଗଲା, ସମସ୍ତେ ସୈନ୍ୟ ଦେଖିଲେ, ଆରେ ସିଏ ଆଗରୁ କ'ଣ ଘୋଡ଼ାରେ ବାନ୍ଧାବନ୍ଧି ହେଇକି ପୁରା ଆଗରୁ ରେଡ଼ି ହେଇକି ଆସିଛି ଭାବିଲେ। ସମସ୍ତେ ଭାବିଲେ ଯେ ବୋଧେ ଇଏ ତାର ଏମିତିକି ସାହସିକତା ମାନେ ସିଏ କରିପାରିବ, ସେଥିପାଇଁ ସେ ଏମିତି ଆସିଛି। ତାପରେ ଯୁଦ୍ଧକ୍ଷେତ୍ରକୁ ଗଲେ। ଯୁଦ୍ଧକ୍ଷେତ୍ରରେ ଇଏ କ'ଣ କଲା, ଡରିକି ଗୋଟେ ଗଛ ମୂଳେ ଲୁଚିଗଲା। ତାପରେ ସବୁ ସୈନ୍ୟ ଯୁଦ୍ଧ କଲେ। ତ ଅନ୍ୟ ଯେଉଁ ରାଜାମାନେ ଆକ୍ରମଣ କରିବାକୁ ଆସିଥିଲେ, ସେମାନେ ହଜାରେ ମାରି ବିଷୟରେ ସବୁ ଶୁଣିଥିଲେ। ସେମାନଙ୍କର ମନୋବଳ ବି ଡର ହୋଇଗଲା। ସେମାନେ ଡରିକି ଯୁଦ୍ଧରେ ହାରିଗଲେ। ଆଉ ଏଇ ରାଜାମାନେ ଏମାନେ ସବୁ ମାନେ ଏଇ ସୈନ୍ୟମାନେ ଜିତିଗଲେ। ତାପରେ ସେ ସୈନ୍ୟମାନଙ୍କ ସହିତ ପଳେଇ ଆସିଲା। କେହି ଜାଣିପାରିଲେନି ଯେ ସେ ଲୁଚିଥିଲା ଏବଂ ସେ ଯୁଦ୍ଧ କରିନି ବୋଲି। ତାପରେ ସମସ୍ତେ ତାକୁ ହିଁ ସେଇ କ୍ରେଡ଼ିଟ୍ଟା ଦେଲେ, ମାନେ ତା ଯୋଗୁଁ ହିଁ ସେ ରାଜା ଜିତିଲେ। ତାପରେ ରାଜା ତାକୁ ପଚାରିଲେ, ତୁ ଏଇ ଯୁଦ୍ଧ କୌଶଳ ଜିତିବାର କ'ଣ ସିକ୍ରେଟ୍ ତୋର ଅଛି, ତୁ କହ। ତ ସେ କହିଲା, ଆସନ୍ତୁ ଆମ ଘରକୁ, ମୁଁ କହିବି, ମୁଁ ସମସ୍ତଙ୍କ ସାମ୍ନାରେ ଏଇ କଥାଟା କହିପାରିବି ନାହିଁ। ସାଙ୍ଗମାନେ, ରାଜା ତାର ଘରକୁ ଗଲେ। ତା ସ୍ତ୍ରୀ ବସିଥିଲା। ସେ ସକାଳୁ ସେ ରୋଷେଇ ବାସ ସବୁ କରିସାରିଛି, ପୁରା କାମ ସରିଯାଇଛି। ଯେତେବେଳେ ରାଜା ଗଲେ, ତାପରେ ସିଏ ପୁରା ଅତିଥି ସତ୍କାର କଲା। ତାପରେ ରାଜାଙ୍କୁ ଖାଇବା ପିଇବା ପାଇଁ ବହୁତ ବଢ଼ିଆ କି ସବୁ ରୋଷେଇ କରିଥିଲା, ଦେଲା। ତାପରେ ରାଜା କହିଲେ, ଏତେ ସକାଳୁ ସେ ଏତେ ସୁନ୍ଦର ରୋଷେଇବାସ କରିଛି। ତାପରେ ସେ ଦେଖିଲେ ସିଏ, ତାପରେ ତା ସ୍ୱାମୀ କହିଲା, ଏଇଟା ହେଉଛି ମୋର ମାନେ ରାଜ, ମାନେ ମୋର ମାନେ ଜିତିବାର ରାଜ। ଆଉ ଆଜିର ମୋର ସବୁ ଯେ ସମସ୍ତେ ପ୍ରଶଂସା କରୁଛନ୍ତି, ଏହା ମୋର ସ୍ତ୍ରୀ ଯୋଗୁଁ ହିଁ ହେଇଛି। ସେ ବହୁତ ଚାଲାକି, ବୁଦ୍ଧିମାନ ଏବଂ ସେ ସକାଳୁ ଉଠି ପୁରା ଘରର ସବୁ କାମ ସାରି, ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘରର କାମ ସାରି ଜଲ୍ଦି ରୋଷେଇବାସ କରିଦିଏ। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ରହିଲା। ତ ସେଇଥିପାଇଁ ରାଜା କହିଲେ, ସେଇ ତା ସ୍ତ୍ରୀକୁ ସାବାସୀ ଦେଲେ ଏବଂ ସୁନା ଗହଣା ସବୁ ଦେଲେ। ସେଇ ଦିନଠାରୁ ଲକ୍ଷ୍ମୀ ତା ଘରେ ପରିପୂର୍ଣ୍ଣ ହୋଇ ରହିଲା। ତ ସାଙ୍ଗମାନେ, ଜାଣିଲେ ତ, ଗୋଟିଏ ସ୍ତ୍ରୀ ଯଦି ତା ଘରକୁ ସଜାଡ଼ିବ, ତ ମାତା ଲକ୍ଷ୍ମୀ ମଧ୍ୟ ଧୀରେ ଆପେ ଆପେ ଆସିବା ପାଇଁ ଚେଷ୍ଟା କରିବେ। ତ ସ୍ତ୍ରୀମାନଙ୍କୁ ଆମ ଘରକୁ ସଜାଡ଼ିବାର ଅଛି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।